କାଶ୍ମୀର ଠାରୁ ପାଟଳିପୁତ୍ର ପର୍ଯ୍ୟନ୍ତ ଉଗ୍ରଶ୍ରବା ବୋଲି ଏକ କୁଖ୍ୟାତ ବ୍ୟକ୍ତିର ନାମ ଥିଲା। ସେ ସେଠିକାର ବହୁତ ଲୋକଙ୍କୁ ହଇରାଣ ହରକତ ବି କରିସାରିଛି, ଅନେକ ଜୀବନ ସହିତ ଖେଳ ବି ଖେଳି ସାରିଛି। ଥରେ ଋଷି ବ୍ୟାସମୁନି ତାଙ୍କର ଶିଷ୍ୟମାନଙ୍କୁ ଧରି ଉଗ୍ରଶ୍ରବାର ନଗର ଆଡ଼େ ଭ୍ରମଣରେ ଗଲେ। ଉଗ୍ରଶ୍ରବା ମହଲରେ ପହଞ୍ଚିଗଲେ। ଉଗ୍ରଶ୍ରବା ଦେଖିଲେ ଯେ ମହର୍ଷି ବ୍ୟାସ ଋଷି ତାଙ୍କ ପାଖକୁ, ତାଙ୍କ ନିକଟକୁ ଆସିଛନ୍ତି। ସେ ଉପସ୍ଥିତ ରହି ଗୁରୁଙ୍କୁ ପ୍ରଣାମ କରି କହିଲେ, ହେ ଗୁରୁଦେବ, ଆପଣଙ୍କର ମୁଁ କି ସେବା କରିପାରିବି? ବ୍ୟାସ ଋଷି ତତ୍କ୍ଷଣାତ୍ ତାଙ୍କ ସାମ୍ନାରେ କହି ପକାଇଲେ, ହେ ଉଗ୍ରଶ୍ରବା, ତୁମେ ଯାହା ଦେବାର ଅଛି ତୁମେ ଦେଇପାରିବ ତ? ଉଗ୍ରଶ୍ରବା ସେ ହଁ କରିଦେଲେ। ଗୁରୁ ବାକ୍ୟ କିନ୍ତୁ ଅକାଟ ହୋଇପାରିବ ନାହିଁ ଆଜ୍ଞା। ଗୁରୁଶ୍ରବା ଯେତେବେଳେ ହଁ କରିଦେଇଛନ୍ତି, ବ୍ୟାସ କହିଲେ, ଯଦି ତୁମେ ଦେବାର ଅଛି ତେବେ ତୁମର ନୃଶଂସତାଟା ଦେଇ ପକାଅ। ଉଗ୍ରଶ୍ରବାର ଉପାୟ ଶୂନ୍ୟ, ସେ ଆଉ କ'ଣ କରିବେ? ବାଧ୍ୟ ହୋଇ ତାଙ୍କର ନୃଶଂସତାଟାକୁ ସିଏ ତ୍ୟାଗ କରିଦେଲେ। କିନ୍ତୁ ମୁହଁରେ ସିନା କହିଦେଲେ, ଅନ୍ତରରେ ତ ତାଙ୍କର ଦୁଷ୍ଟପଣିଆ ଯାଇନାହିଁ। ତେବେ ପୁଣି ମୁନିଙ୍କୁ ପଚାରିଲେ, ହେ ମୁନି, ମୋର ଉପରଟା ସିନା ପବିତ୍ର ହେଇଗଲା ଆପଣଙ୍କୁ ମୋର ନୃଶଂସତା ତ୍ୟାଗ କରି, ମୋ ଭିତରେ ପବିତ୍ରତା କେମିତି ଆସିବ? ମୁନି ବ୍ୟାସଦେବ ହସି ଦେଇ କହିଲେ, ବାବୁ ଉଗ୍ରଶ୍ରବା, କେବେ ହେଲେ ଅନ୍ୟର ଖୁସି ଛଡ଼େଇ ଆଣିବାଟା ସେ ଆନନ୍ଦ ଦେଇନଥାଏ, ବରଂ ଅନ୍ୟକୁ ଖୁସି ବାଣ୍ଟିବାଟା ହିଁ ଆନନ୍ଦ ଦେଇଥାଏ। ଅନ୍ୟର ଜୀବନ ହରଣ କରିବାଟା ଆନନ୍ଦ ଦେଇନଥାଏ। ଅନ୍ୟକୁ ବିପଦ ସମୟରେ ନିଜ ଜୀବନକୁ ଦାନ କରିବା ହିଁ ଆନନ୍ଦ ଥାଏ।